ପତିତପାବନ ସ୍କୁଲର ବନ୍ଧୁମିଳନ କାର୍ଯ୍ୟକ୍ରମ। ପତିତପାବନ ଉଚ୍ଚ ବିଦ୍ୟାଳୟର 15ତମ ବନ୍ଧୁମିଳନ କାର୍ଯ୍ୟକ୍ରମ ବା ଘଣ୍ଟିଆ ବାଉତିଙ୍କ ପୀଠରେ ସମସ୍ତ ବନ୍ଧୁମାନଙ୍କ ଉପସ୍ଥିତିରେ ବନ୍ଧୁମିଳନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପରିଚୟଟା ପୁରା ଦେବେ।
ମୋ ନାଁ ସମୀର ସୁନ୍ଦରାୟ। ମୁଁ ଏଇ ପତିତପାବନ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଜୀବାତ୍ମା ପରମାତ୍ମା ଚରଣେ। 2008 ମସିହା ମ୍ୟାଟ୍ରିକ ବ୍ୟାଚ୍ର ପିଲାମାନେ ଆମେ ବିଗତ ଅନେକ ଦିନ ଗତ ହେଇଗଲେ ମଧ୍ୟ ଆମେ ଆଜି ଏକତ୍ରିତ ହେଇଛୁ, ପାଖାପାଖି 60ରୁ 70 ପିଲା। ଆଉ କୋଭିଡ ହେତୁ ଝିଅ ସାଙ୍ଗମାନେ ଆସିପାରିନାହାନ୍ତି, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଯାହା ହଉ, ଭଗବାନଙ୍କର ଅଶେଷ କୃପା ହେତୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇପାରିଲୁ ଆଉ ନିଜର ସୁଖ ଦୁଃଖକୁ ସେୟାର କରିପାରିଲୁ। ଭଗବାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ ଅନେକ ସାଙ୍ଗମାନଙ୍କର ଅନେକ ସୁଖ ଦୁଃଖ ଅଛି ଆଉ ସେ ତାଙ୍କ ମଧ୍ୟ ଆମ ଭିତରେ ଆମେ ବାଣ୍ଟି ପାରିଛୁ। କେତେ ସାଙ୍ଗ ବହୁତ କାହାର କାହାର ଚେହେରା ମଧ୍ୟ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆଜି ଭାରି ଖୁସି ଲାଗୁଛି ଯେ 2008 ମସିହା କାହିଁ, ଆଜି କାହିଁ 2022 ମସିହା ଏକତ୍ରିତ ହେଇ ବହୁତ ଖୁସି ଲାଗୁଛି।
ପରିଚୟଟା।
ବିମଳ କୃଷ୍ଣ ମହାପାତ୍ର। ଆମେ ପତିତପାବନ ହାଇସ୍କୁଲର 2008 ବ୍ୟାଚ୍ର ଆଜି ସମସ୍ତ ସାଙ୍ଗସାଥି ବୃନ୍ଦ ଏକାଠି ହେଇକି ଆମେ ଆଜି ଗୋଟେ ଜିନିଷ ମିସ୍ କରୁଛୁ ଯେ ଝିଅ ପିଲାମାନେ ଆମ ସାଙ୍ଗରେ ଏକାଠି ହେଇପାରିନାହାନ୍ତି। ଆମେ ସମସ୍ତ ପୁଅ ସାଙ୍ଗ 35ରୁ 40 ଜଣ ସାଙ୍ଗ ଆମେ ଆଜି ଏକାଠି ହେଇକି ଆମର ବୋତଳ ମା ବାଉତିଙ୍କ ପୀଠରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କଲୁ। ଏଥିରେ ଆମର ସମସ୍ତ ପୁଅ ବନ୍ଧୁମାନେ ସାଙ୍ଗସାଥି ହେଇପାରିଲେ, କିନ୍ତୁ ଯେହେତୁ କୋଭିଡର ବର୍ତ୍ତମାନ ଆମର କୋଭିଡର କଟକଣା ଭିତରେ ଆମେ ଅଛୁ, ସେଥିପାଇଁ ଝିଅ ସାଙ୍ଗମାନଙ୍କୁ ଆମେ ଡାକି ପାରିଲୁନି। ଆମ ସାଙ୍ଗ ସମୀର, ଏଠି ଉଦୁନି, ଶଙ୍କରା, ଆମେ ସମସ୍ତେ ଏଇଭଳି ବହୁତ ସାଙ୍ଗ, ଦିଲୀପ ହଉ, ସନ୍ତୋଷ ହଉ, ସମସ୍ତଙ୍କର ବହୁତ ଅବଦାନ ରହିଲା। ନୀଲୁ ହଉ କିମ୍ବା ଏଠି ଜାଗୁରୁ ହଉ, ଆମର ଗଡ଼ଗୁଡୁମ, ବୋତଳ ମା, ଗୁଡୁମ, ମାନବବିନ୍ଦୁ ଗୁରୁ, ଲଳିତଦେବ ଗୁରୁ, ସବୁ ସାଙ୍ଗସାଥିକି ଏକାଠି ହେଇକି ଆଜି ଗୋଟେ ଭୋଜିର ଆୟୋଜନ କଲୁ। ବହୁତ ଖୁସି ଲାଗିଲା। କିନ୍ତୁ ଆମେ ଗୋଟେ ଜିନିଷ ମିସ୍ କଲୁ ଯେ ଝିଅ ସାଙ୍ଗମାନେ ଆମ ସାଙ୍ଗରେ ଆଜି ଏକାଠି ହେଇପାରିଲେନି।
ଜୟ ଜଗନ୍ନାଥ। ପତିତପାବନ ହାଇସ୍କୁଲର ଆମ ସମସ୍ତ ଛାତ୍ରଙ୍କୁ ନେଇକି ପ୍ରାୟତଃ 60ରୁ 70 ଛାତ୍ର ଆମେ ଆଜି ଏକତ୍ରିତ ହୋଇ ଏକ ଭୋଜିର ଆୟୋଜନ କରିଥିଲୁ, ଯାହାକି ସେଇ ଭୋଜି ଆମ ବ୍ୟାଚ୍ 2008ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଗଲାଣି। ଜଗନ୍ନାଥଙ୍କ କୃପାରୁ ଏହି ଭୋଜି ଆଗାମୀ ଦିନ ଏମିତି ଚାଲୁ ରହିଥାଉ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।